ଇଏ ଯାହା ଥିଲା ଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତ, ଏଇଭଳିଆ କିଛି କାଣ୍ଡକାରନାମା ଯେଉଁ ପ୍ରକାର ହେଉଛି, ଯାହା ସବୁ ଘଟୁଛି, ୟା ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁରା ବଦନାମ, ପୁରା ଆଉ କିଛି ନାହିଁ। ଆଉ ପ୍ରେମଟା ମାନେ କ'ଣ, ରୋଡ଼ ଘାଟ ବଜାର କିଛି ମାନିବନି, ଯେଉଁଠୁ ମାନେ ସେଇଠି ସେ କୁକୁର ଭଳିଆ ଲାଗିକି ରହିଥିବ। ଜିନିଷ ହେଉଛି ସେଇଆ। ମୁଁ ଏଠି ଅଭିନେତ୍ରୀ ହିସାବରେ କିଛି କହିବି ନାହିଁ, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୋର ମନ୍ତବ୍ୟ ରଖିବି। ଏଇ କଥାଟା ଗୋଟେ ଟ୍ରେଣ୍ଡ ହେଇଗଲାନି, ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି। ଯେଉଁଠି ଦେଖିବ ସେଇ କଥା ଚାଲିଛି। ନିଜର ଗୋଟେ ସ୍ତ୍ରୀ ଥିବ, ସିଏ ପାଞ୍ଚଟା ପର ସ୍ତ୍ରୀ ପାଖରେ ନଟର ପଟର ହେବା ତାଙ୍କର କଥା। ଆଉ କିଛି ଜଣ ଅଛନ୍ତି, ଲେଡ଼ିଜ୍ ବି ଅଛନ୍ତି, ସ୍ତ୍ରୀମାନେ ବି ଅଛନ୍ତି, ତାଙ୍କର ବି ପ୍ରବଳ ନାଳ ଅଂଶ, ସେମାନେ ବି ନିଜ ସ୍ୱାମୀ ଥାଇ ପରର 5 10 ଘଇତା ସାଙ୍ଗରେ ନଟର ପଟର ହେବା ତାଙ୍କର କଥା। ଇଏ ସାଧାରଣ ସମାଜରେ ଏଇସବୁ ଚାଲିଛି। ଆମେ ଖାଲି ସେଲିବ୍ରିଟିଙ୍କୁ ଦେଖି କହିବା ବୋଲି ନୁହେଁ, ଅଲିଉଡ଼ ହେଉ, ସେ ଜଲିଉଡ଼ ହେଉ, ବଲିଉଡ଼ ହେଉ, ଟଲିଉଡ଼ ହେଉ, ଯେଉଁ ଉଡ଼ ହେଉ, ସବୁ ଜାଗାରେ ଇଏ ସବୁ ପର ଘଇତା ପର ମାଇକିନାର ପ୍ରେମ ସମ୍ପର୍କ ନିହାତି ଭାବରେ ଥିବ, ରହିଛି, ସେ ଆଗକୁ ରହିବ, ସେଗୁଡ଼ାକ ଆଉ ହଟିବାର ନାହିଁ। ଶୁଣନ୍ତୁ ଶୁଣନ୍ତୁ, ଆମେ ଏଠି ସୁପରଷ୍ଟାରଙ୍କର ୱାଇଫ୍ କଥା କହିବା ନାହିଁ, ଆମେ ସାଧାରଣ କଥା କହିବା। ଯିଏ ପ୍ରକୃତ ଓଡ଼ିଆ କଲଚର୍, ଓଡ଼ିଆ ଜାତି, ଓଡ଼ିଆର ମାନେ ଜଣଙ୍କର ସ୍ତ୍ରୀ ହେବାର କର୍ତ୍ତବ୍ୟ ଲିଭେଇଥିବ, ଯିଏ ପ୍ରକୃତ ସ୍ତ୍ରୀ, ଯିଏ ପ୍ରକୃତ ନାରୀ, ପ୍ରକୃତ ଝିଅ, ପ୍ରକୃତ ମାନବିକତା ଯାହା ପାଖରେ ଅଛି, ଯିଏ ପ୍ରକୃତ ଘର ସଂସାର କରିବାର ଯାହା ହୃଦୟରେ ଥିବ, ସେ କେବେ ବି ଚାହିଁବନି ଯେ ମୋ ସ୍ୱାମୀଟା ଆଉ କାହା ପାଖକୁ ଯାଉ ବୋଲି। ତାପରେ ଘଟଣା ହେଉଛି, ଆପଣା ସୁନା ତ ଭେଣ୍ଡି ଆମେ କହିବା କାହାକୁ? ନିଜ ସ୍ୱାମୀକୁ ଆମେ ଜଗିବା, ତାପରେ ପର ଝିଅ ଆଡ଼କୁ ଗତି କରିବା। ଝିଅ ପର ଝିଅମାନଙ୍କର ବୁଦ୍ଧି ତ ସେଇଆ, ପାଞ୍ଚ ଆଡ଼େ ଚ୍ୟାନେଲ୍ ବୁଲେଇକିରି ରଖିବା। ତେଣୁ ଆମେ ଉଭୟ ଦୁଇ ଜଣଙ୍କୁ ହିଁ ଦାୟୀ କରିବା। ଇଏ ଯାହା ଥିଲା ଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତ, ଏଇଭଳିଆ କିଛି କାଣ୍ଡକାରନାମା ଯେଉଁ ପ୍ରକାର ହେଉଛି, ଯାହା ସବୁ ଘଟୁଛି, ୟା ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁରା ବଦନାମ, ପୁରା ଆଉ କିଛି ନାହିଁ। ଇସ୍, ତା ପାଇଁ କହିବାକୁ ମୋ ପାଖରେ ଭାଷା ନାହିଁ। ମୁଁ ଯଦି ଭାଷା ଉଡ଼େଇବି, ସିଏ ତା ପରିବାର ବର୍ତ୍ତମାନ ଭେଟଣା ହେଇକି ବିଷ ଖାଇ ମରିଯିବେ। ତେଣୁକରି ତାଙ୍କ ବାପା ହେଉଛନ୍ତି ଜଣେ ବହୁତ ଉଚ୍ଚ କୋଟିର କଳାକାର, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତାଙ୍କ ମାଆ ବି କଳାକାର, ମୁଁ ସମ୍ମାନ କରେ। କିନ୍ତୁ ଏତେ ସୁନ୍ଦର ଲୋକଙ୍କ ପାଖରୁ ଏଭଳିଆ ଝିଅଟିଏ କାହିଁକି ଜନ୍ମ ନେଇଛି ମୁଁ ବି ବୁଝିପାରୁନି। ମୁଁ ଦେଖୁଛି ରାଣୀ ପଣ୍ଡାକୁ ସମସ୍ତେ ଅପମାନ ଦିଅନ୍ତି, ନିନ୍ଦା ଦିଅନ୍ତି, ବହୁତ ପ୍ରକାରର କଥା କୁହନ୍ତି। ମୋତେ ଲାଗୁଛି ବୋଧେ ତାଠାରୁ ମୁଁ ଫାୟାର ବେଟର୍ ଝିଅଟି। ମୁଁ କ'ଣ ଶୁଣୁଥିଲି ତାର ଗୋଟେ ବୟଫ୍ରେଣ୍ଡ ଗୋଟେ ଥିଲା, ପୁଣି କ'ଣ ଏଇଟା ନଟର ପଟର ସେ ପ୍ରେମ ମୁଁ ଫିଲ୍ମ କରୁଥିଲେ, ତାଙ୍କର ସେଇଠୁ ପ୍ରେମ ହେଇଯାଇଛି। ଆଉ କେତେବେଳେ କାହାକୁ କେଉଁଠି ପ୍ରେମ ହେଉଛି ଏଇଟା କିଏ କହିପାରିବ? ଯେଉଁ କଥାରେ ଅଛି, ଯାହାକୁ ଯିଏ ରସିଲା ମଳି ଫୁଲ ଭଳି ବାସିଲା, ଏ ଯେଉଁ କଥା ତ ତାକୁ ସେଇଭଳିଆ ପ୍ରେମ ହେଇଯାଇଛି, ଆଉ ସେ କ'ଣ କରିପାରିବ? ଆଉ ପ୍ରେମଟା ମାନେ କ'ଣ, ରୋଡ଼ ଘାଟ ବଜାର କିଛି ମାନିବନି, ଯେଉଁଠୁ ମାନେ ସେଇଠି ସେ କୁକୁର ଭଳିଆ ଲାଗିକି ରହିଥିବ। ଜିନିଷ ହେଉଛି ସେଇଆ। ତେଣୁ ଏମାନଙ୍କ ବିଷୟରେ କହିଲେ ନିଜର ମୁହଁ ଖରାପ। ମୁଁ ବି ପର ଘର ବିଷୟରେ ମୁଣ୍ଡ ପୂରେଇବାକୁ ଚାହେଁ ନାହିଁ। ମୋତେ ଏଗୁଡ଼ାକ ଭାରି ବିରକ୍ତି ଏସବୁ ଦେଖିଲେ। ସମାଜ ବି ପୁରା କଳଙ୍କିତ ହେଇଗଲାଣି ଏସବୁ ଜିନିଷକୁ, ମାନେ ଯାହା ସବୁ ଘଟୁଛି ସମାଜରେ। ନିଜ ଘର କଥାଟା ଘର ଭିତରେ ସମସ୍ୟାର ସମାଧାନ କରିଦେଲେ ଭଲ, ବାହାରକୁ ନ ଆସିଲେ। ଏଇଗୁଡ଼ାକ ଶୁଣ, ଆଜି ଷ୍ଟାରମାନଙ୍କର ହେଉଛି ବୋଲି ରାଜରାସ୍ତାକୁ ଗଣମାଧ୍ୟମ ଦେଖାଇ ଦେଉଛି, କିନ୍ତୁ ସାଧାରଣ ଲୋକମାନଙ୍କର ବା ଯେତିକି ଘଟୁଛି କାହାର ଘଟୁନଥିବ? ସବୁ କ୍ଷେତ୍ରରେ ଘଟୁଛି। ମିଡ଼ିଆ ଲାଇନ୍ରେ ଘଟୁନି? ମିଡ଼ିଆ ଲାଇନ୍ରେ କ'ଣ କାହାର ସ୍ତ୍ରୀ ଛାଡ଼ିକି ସିଏ ପର ସ୍ତ୍ରୀ ପାଖରେ ରହୁନାହାନ୍ତି? ସବୁ ଜାଗାରେ ସବୁ ପ୍ରକାର ଚାଲିଛି, ସବୁ ଭିତିରିଆ ଚାଲିଛି, ଉପରୁ ଆଗେ ଦେଖେଇ ହୁଅନ୍ତିନି। ଇଏ ଗୋଟେ ଧରା ପଡ଼ିଗଲେ ଗଲା, ଆକୁ ନେଇକରି ଏଇଲେ ଚାଲିବ ଘମାଘୋଟ ଯୁଦ୍ଧ। ତେଣୁ ସେଗୁଡ଼ାକ ନୁହେଁ, ନିଜର ପରିବାର କଥା ପରିବାରରେ ମାନେ ସମସ୍ୟାର ସମାଧାନ କଲେ ଭଲ। ଦେଖନ୍ତୁ, ବାବୁସାନଙ୍କୁ ମୁଁ ବହୁତ ଲାଇକ୍ କରେ, ଭଲ କଳାକାର ହିସାବରେ, ତାଙ୍କ ପରିବାର ପ୍ରତି ସମ୍ମାନ ଅଛି।
ତେଣୁ ଏସବୁ ଲୋକଲଜ୍ଜା ନକରି, ବାହାର ଜାଗାରେ ଏତେ କଥାଟାକୁ ପ୍ରଘଟ ନକରି ନିଜ ଭିତରେ ସମସ୍ୟାର ସମାଧାନ କରିଦେଲେ ଭଲ। ନିହାତି ଭାବରେ ମୁଁ ବି ଯଦି ସେଇ ଜାଗାରେ ଥାଆନ୍ତି, ନିହାତି ଭାବରେ ମୋତେ ଏଇଟା ଗୋଟେ ସକ୍ ଲାଗିଥାନ୍ତା। ସେ ଯେହେତୁ ଭଲ ପାଇ ବାହା ହେଇଛି, ତାକୁ ନିହାତି କଷ୍ଟ ଲାଗୁଥିବ। ଆଉ ଭଲ ପାଇକି ବାହା ହେଇଥିବ, ତାପରେ ବି ଯଦି ସ୍ୱାମୀ ଯାଇକି ଚାରିଆଡ଼େ ଚିତା କଟେଇବ, ଯାହା ବି ହେଲେ ଟିକେ ଖରାପ ଲାଗିବ। ନା, ଆଉ କିଛି କହିବାର ନାହିଁ। ଯାହା କରିବେ ତାଙ୍କର କରିବେ, ତାଙ୍କର କହିବେ, ଆମର କିଛି କହିବାର ନାହିଁ। କିନ୍ତୁ ଏତିକି କହିବା ଯେ ଇଏ ସବୁ କଥା ଲୋକଲୋଚନକୁ ନ ଆଣି ସମସ୍ୟାର ସମାଧାନ ଘର ଭିତରେ କଲେ ଭଲ।